ଆଗାମୀ ନିର୍ବାଚନ ବେଳକୁ ଆଉ ନଥିବ ବିଜେଡି। ବିଜେଡି ଶେଷ ହୋଇ ହୋଇ ଯାଉଛି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ବୟାନ ଦେଇଛନ୍ତି। ବିଜେପି ଏବେ ବି ଏକ ହୋଇଅଛି। ମନ୍ତ୍ରୀଙ୍କ କାର୍ଯ୍ୟକୁ ନେଇ ବିଧାୟକମାନେ ଅସନ୍ତୁଷ୍ଟ ପ୍ରଶ୍ନର ଉତ୍ତର ଦେଇ ଯୋଗାଣ ମନ୍ତ୍ରୀ ଏହି କଥା କହିଛନ୍ତି। ଯେଉଁମାନେ ଏହି କଥା କହିଛନ୍ତି ତାହା ସେମାନଙ୍କର ଭୁଲ। ବିଜେପିର ବିଧାୟକମାନେ ଖୁସିରେ ଅଛନ୍ତି। ମୁଖ୍ୟମନ୍ତ୍ରୀ ଠିକ୍ ସେ ସରକାର ଚଳାଇଛନ୍ତି। 24 ବର୍ଷରେ ଯାହା ହୋଇନଥିଲା ତାହା ଏବେ ହେଉଛି। ବହୁ ଉନ୍ନତିମୂଳକ କାମ ଆଗେଇ ଚାଲିଛି। ବିଜେଡି ସରକାର 12 ବର୍ଷରେ ଚାଷୀଙ୍କୁ 100 ଟଙ୍କା ବି ବୋନସ୍ ଦେଇପାରିନଥିଲା। ଆମେ ସବୁ ଜିନିଷ ସଠିକ୍ ଢଙ୍ଗରେ କରୁଛୁ। ପାର୍ଟି ଏକ ହୋଇକି ଅଛି ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କିନ୍ତୁ ଦିନକୁ ଦିନ ବିଜେଡି ସଫା ହୋଇଯାଉଛି। ଆଗାମୀ ନିର୍ବାଚନ ବେଳକୁ ବିଜେଡି ଆଉ ନଥିବ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି।
ଡେ ଟୁ ଡେ ବିଜେଡି ସଫା ହେଇଯାଉଛି। ଆଗାମୀ ନିର୍ବାଚନ ବେଳକୁ ବିଜେଡି ଆଉ ନଥିବ। ଆରେ ଗୋଟେ ସରକାର କହିଲା 12 ବର୍ଷ ଭିତରେ 100 ଟଙ୍କା ବୋନସ୍ ଦେଇପାରିଲାନି ଧାନରେ, ଆମେ 800 ଟଙ୍କା ବୋନସ୍ କରିକି ଦେଖେଇଲୁ। ୟାଠୁ ବଡ଼ କ'ଣ ଜିନିଷ ଅଛି? ଗୋଟେ ସରକାର କହିଲା ଆଉ ସୁଭଦ୍ରା ଯୋଜନା ଆମେ ଦେବୁ, ଆମେ କରିକି ଦେଖେଇଲୁ। କେଉଁ ଜିନିଷଟା ଆମେ କରିନୁ? ଆମେ ସବୁ ଜିନିଷ ସଠିକ୍ ଢଙ୍ଗରେ କରୁଛୁ ଏବଂ ବିଧାୟକମାନେ ଆମେ ଆମର ସମସ୍ତେ ଠିକ୍ କାମ କରୁଛନ୍ତି, ବଢ଼ିଆ ଇଣ୍ଟାକ୍ଟ ହେଇକି ଅଛନ୍ତି, ପାର୍ଟି ଏକ ହେଇକି ଅଛି। ଏଥିରେ ଏଠୁ ସେଠୁ ଆପଣ ଯେଉଁ ଶୁଣୁଛନ୍ତି ଭୁଲ କଥା। ବିଧାୟକମାନେ ଖୁସି ଅଛନ୍ତି ଏ ସରକାର ଉପରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସଠିକ୍ ଢଙ୍ଗରେ ରାଜ୍ୟକୁ ଚଲାଉଛନ୍ତି, ସରକାର ଠିକ୍ ଚାଲିଛି ଏବଂ ଉନ୍ନତିମୂଳକ କାର୍ଯ୍ୟ ଯାହା 24 ବର୍ଷ ଭିତରେ ବି ହେଇନାହିଁ ତାଠୁ ବହୁତ ଅଧିକ କାମ ହେଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।